ମୁଁ ଅନ୍ଧ ନୁହଁ, ସ୍ପେଶାଲ ସ୍କ୍ୱାଡ ପୋଲିସ ଅଫିସର ଅଭୟ ମାନସିଂ। ଏଠାରେ କଳା ଧନ୍ଦା ଚଲେଇଥିବା ମୋଷ୍ଟ ୱାଣ୍ଟେଡ ଶିବଦତ୍ତା ମରିଗଲା ପରେ ବି ଧନ୍ଦା ଚଲେଇଥିଲା। କିନ୍ତୁ ହଠାତ୍ ଖବର ପାଇଲି ବାପାଙ୍କର ମୃତ୍ୟୁ ହେଲା। କିନ୍ତୁ ତା ପୂର୍ବରୁ କହିଥିଲେ ସହରରେ ଗୋଟେ ସମସ୍ୟା ଚାଲିଛି, ତୁ ସହରରେ। କିନ୍ତୁ ମୁଁ ଅନ୍ଧ ନୁହଁ, ଅନ୍ଧର ଅଭିନୟ କରୁଥିଲି ଆଉ ରାତିରେ ଭାଲୁ ହେଇ କାମ କରୁଥିଲି, ଦିନରେ ମିଶନ କାମ କରୁଥିଲି। ହେଲେ ଆଜିଠାରୁ ସବୁଦିନ ପାଇଁ କଳା ସାମ୍ରାଜ୍ୟଟା ପୁରା ବିଲୁପ୍ତ ହୋଇଯାଇଛି। ମାନେ ଶିବୁ ଦାଦା ଏବଂ କାଳୀ ମାନସିଂ ବିଲୁପ୍ତ ହୋଇଯାଇଛନ୍ତି। ମନୋଜ ବାବୁ, ଆପଣ ସ୍ତ୍ରୀ ଯାହା ଭୁଲ କରିଥିଲା ତାଙ୍କୁ କ୍ଷମା କରିନିଅ। ସାର୍। ବାୟା ଆଉ ମାନେ ଏ ଦିନକୁ ମୁଁ ଆଗରୁ ଜାଣିଛି, କିନ୍ତୁ ମାନିକୁ ବୈଦିକ ନୀତିରେ ବାହା ହୋଇଥିଲି ସତ, କିନ୍ତୁ ମାନି ହଉଛି ଗୋଟେ ଗଙ୍ଗା ଜଳ ପରି ପବିତ୍ର। ମାନି, ଏଠି ଆସ। ଶେଫାଳି, ମନୋଜ ବାବୁ ପାଖକୁ ଆସନ୍ତୁ। ବାୟା ଆସେ। ହଁ ହଁ, ନା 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 ନା, ଏମିତି ନୁହଁ।
ଆଉ
ତମ ବାୟାଣୀ ମା ଡାକିଲେ ଠିକ ଯେମିତି ଆସିଲ ଠିକ ସେମିତି ଆସ।
ମୋ ବାଣୀ ମା?
ହଁ।
ଆଚ୍ଛା ବଡ଼ ବାବୁ।
ହଁ।
କାଇଁ କହିଲେ ଦେଖି, ମୋ ବାଣୀ ମା ମତେ କେମିତି ଡାକେ?
ବାୟା, ବାୟା ରେ, ଏ ବାୟା। ବାୟା, ମାନେ ହାତ ଦେଖ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ କେହି କହିବେନି ବାୟାକୁ